ଭାରତରେ ପାକିସ୍ତାନ କ୍ରିକେଟ ଟିମ୍। 7 ବର୍ଷ ପରେ ଭାରତ ମାଟିରେ ପାଦ ରଖିଛନ୍ତି ପାକିସ୍ତାନ ଟିମ୍। ଅକ୍ଟୋବର 5ରୁ ଆରମ୍ଭ ହେଉଥିବା ଦିନିକିଆ ବିଶ୍ୱକପ୍ ପାଇଁ ବାବର ଆଜମଙ୍କ ନେତୃତ୍ୱରେ ପାକିସ୍ତାନ କ୍ରିକେଟ ଟିମ୍ ଭାରତରେ ପହଞ୍ଚିଛନ୍ତି। ପାକ୍ ଟିମ୍ ଲାହୋର ବାହାରି ଦୁବାଇ ଦେଇ ହାଇଦ୍ରାବାଦରେ ପହଞ୍ଚିଛନ୍ତି। ତେବେ ଅଧିନାୟକ ବାବର ଆଜମ ଏବଂ ଟିମ୍ ସଦସ୍ୟମାନେ ହାଇଦ୍ରାବାଦରେ କିଛି ସମୟ ଅତିବାହିତ କରିବେ। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ନେଦରଲ୍ୟାଣ୍ଡସ୍ ବିପକ୍ଷରେ ଖେଳିବ ପାକିସ୍ତାନ। ତା ପୂର୍ବରୁ ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିବ। ଆସନ୍ତା 29 ତାରିଖରେ ନ୍ୟୁଜିଲାଣ୍ଡ ଏବଂ ଅକ୍ଟୋବର 3ରେ ଅଷ୍ଟ୍ରେଲିଆ ବିପକ୍ଷରେ ଅଭ୍ୟାସ ମ୍ୟାଚ୍ ଖେଳିବ ପାକିସ୍ତାନ। ଭାରତ ଆସିବା ପାଇଁ ପାକିସ୍ତାନ ଟିମ୍ ଭିସା ସମସ୍ୟାର ସମ୍ମୁଖୀନ ହୋଇଥିଲା। ଭାରତ ପହଞ୍ଚିବାର ମାତ୍ର 48 ଘଣ୍ଟା ପୂର୍ବରୁ ଭିସା ସମସ୍ୟା ଦୂର ହୋଇଥିଲା। ଦୁଇ ଦେଶ ମଧ୍ୟରେ ତିକ୍ତ ସମ୍ପର୍କ ଯୋଗୁଁ ବିଗତ 7 ବର୍ଷ ହେଲାଣି ଉଭୟ ଭାରତ ଏବଂ ପାକିସ୍ତାନ କେବେ ନିଜ ନିଜ ଦେଶରେ ମୁହାଁମୁହିଁ ହୋଇନାହାନ୍ତି। 2016ରେ ଭାରତରେ ଆୟୋଜିତ ଟି-20 ବିଶ୍ୱକପ୍ରେ ଭାଗ ନେବା ପାଇଁ ପାକିସ୍ତାନ ଟିମ୍ ଭାରତ ଆସିଥିଲା। ଆହତ ସମସ୍ୟା ଯୋଗୁଁ ପାକିସ୍ତାନ ଟିମ୍ରେ ଖେଳିପାରିନଥିଲେ ବାବର। ବର୍ତ୍ତମାନର ପାକିସ୍ତାନ ଟିମ୍ରେ ଥିବା ମହମ୍ମଦ ନୱାଜ ଏବଂ ସଲମାନ ଅଲି ଆଗାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଖେଳାଳି କେବେ ବି ଭାରତ ଆସିନଥିଲେ କ୍ରିକେଟ ଖେଳିବା ପାଇଁ। ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା କରିବାକୁ ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ ଅଛନ୍ତି ଫୋନ୍ ଲାଇନରେ। ଲକ୍ଷ୍ମୀ, ଭାରତରେ ପହଞ୍ଚିଛନ୍ତି ପାକିସ୍ତାନ କ୍ରିକେଟ ଟିମ୍ ଏବଂ ବାବର ଆଜମ କହିଛନ୍ତି ଚାପ ନାହିଁ, ଭଲ ଖେଳିବୁ। ତ ୟାକୁ ଆମେ କହିପାରିବା କି 7 ବର୍ଷ ପରେ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିବ ପୁଣି ଭାରତ ମାଟିରେ?
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ଜାଣିଛନ୍ତି ଯେଭଳି ଭାବରେ ପାକିସ୍ତାନ ହେଉଛି ଭାରତର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଏବଂ ଏଇ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରେ ଯେତେବେଳେ ବି ଯେଉଁ ବିଦେଶ ମାଟିରେ ଖେଳ ହୁଏ, ୟୁଏଇ କଥା କୁହନ୍ତୁ ବା ଶ୍ରୀଲଙ୍କା କଥା କୁହନ୍ତୁ, ଯୋଉଠି ବି ବିଦେଶ ମାଟିରେ ଖେଳ ହୁଏ ସେତେବେଳେ ପାକିସ୍ତାନ ଫ୍ୟାନ୍ସ ହୁଅନ୍ତୁ, ଭାରତର ଫ୍ୟାନ୍ସ ମାନେ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ଏହା କୌଣସି ଗୋଟେ ବିଶ୍ୱକପର ମ୍ୟାଚ ଠାରୁ ମଧ୍ୟ କମ ନଥାଏ। ଅର୍ଥାତ୍ ପ୍ରତିଟି ମ୍ୟାଚ ଭାରତ ପାକିସ୍ତାନ ମଧ୍ୟରେ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ ହୋଇଥାଏ। କିନ୍ତୁ ବଡ କଥା ହେଉଛି, ଯେତେବେଳେ ପାକିସ୍ତାନ ଏବଂ ଭାରତ ମଧ୍ୟରେ ତିକ୍ତତା ବଢିଲା ଏବଂ ସେ ତିକ୍ତତା ଭିତରେ ଉଭୟ ଦେଶ ନା ପାକିସ୍ତାନକୁ ଭାରତ ଯାଇଛି ନା ଭାରତକୁ ପାକିସ୍ତାନ ଆସିଛି, କେବଳ ଗୋଟେ କମନ ଭେନ୍ୟୁରେ ଉଭୟ ଦେଶ ଖେଳିଛନ୍ତି ଏବଂ ସେଇ ମ୍ୟାଚକୁ ମଧ୍ୟ ସମସ୍ତେ ଅପେକ୍ଷା କରିଥାନ୍ତି, ପୁରା ବିଶ୍ୱବାସୀ ଅପେକ୍ଷା କରିଥାନ୍ତି। କିନ୍ତୁ ବଡ କଥା ହେଲା, ଯେତେବେଳେ ଭାରତ ଆୟୋଜନ କରୁଛି, ବିଶ୍ୱକପ୍ ଆୟୋଜନ କରୁଛି, ଏଇ ବିଶ୍ୱକପରେ ପାକିସ୍ତାନ ଟିମ୍ ଆସିବ କି ନ ଆସିବ ତାକୁ ନେଇ ଗୋଟେ ଦ୍ୱନ୍ଦ୍ୱପାଞ୍ଚ ରହିଥିଲା। ଅର୍ଥ ଏମିତି ବି କୁହାଯାଉଥିଲା ଯେ ପାକିସ୍ତାନ ଆସିବା ପାଇଁ ଇଚ୍ଛୁକ ନୁହଁ, ଯଦି ଭାରତ ଏମିତି ଗୋଟେ ଅଲୋଡ଼ା ସର୍ତ୍ତ ରଖିଥିଲା ଯେ ଯେହେତୁ ଭାରତ ଆସୁନାହିଁ ପାକିସ୍ତାନକୁ, ଆମେ ମଧ୍ୟ ଭାରତକୁ ଯିବୁ ନାହିଁ। ଏମିତି ଗୋଟେ ର୍ୟୁମର ମଧ୍ୟ ଉଠିଥିଲା ପାକିସ୍ତାନ କ୍ରିକେଟ ଟିମ୍ ତରଫରୁ, ପିସିବି ତରଫରୁ। କିନ୍ତୁ ବଡ କଥା ହେଲା ଯେ ବର୍ତ୍ତମାନ ଯୋଉ ଆପଣ କହୁଥିଲେ ଯେ ହାଇଦ୍ରାବାଦରେ ପହଞ୍ଚି ସାରିছে ପାକିସ୍ତାନୀ ଟିମ୍ ଏବଂ ଆଉ କିଛି ଦିନ ପରେ ଆପଣ ଜାଣନ୍ତି ଦିନିକିଆ କ୍ରିକେଟ ବିଶ୍ୱକପ୍ ବା ମହାକୁମ୍ଭ ଆରମ୍ଭ ହୋଇଯିବ ଦିନିକିଆ କ୍ରିକେଟର। ଏଥିପାଇଁ ଗୋଟିକ ପରେ ଗୋଟିଏ ଟିମ୍ ମଧ୍ୟ ଭାରତରେ ଆସି ପହଞ୍ଚୁଛନ୍ତି ଏବଂ ଯଦି କହିବା ତାହେଲେ ଆଫଗାନିସ୍ତାନ ଟିମ୍ ମଧ୍ୟ ଭାରତରେ ପହଞ୍ଚି ସାରିଛି ଏବଂ ଗତକାଲି ଆପଣଙ୍କର ହାଇଦ୍ରାବାଦରେ ପହଞ୍ଚିଛି ପାକିସ୍ତାନୀ ଟିମ୍। ଅର୍ଥାତ୍ ପାକିସ୍ତାନୀ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ଏଇଠୁ ଜଣାପଡୁଛି ଯେ ଭାରତର ଯୋଉ ଅତିଥି ଦେବ ଭବ ବୋଲି କୁହାଯାଏ, ଯୋଉ ପାକିସ୍ତାନ ମାନେ ଯୋଉ ଭ୍ରମାତ୍ମକ ଚିନ୍ତାଧାରା ଥିଲା ଏବଂ ତାହା ଏକ ପ୍ରକାର ଦୂର ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ପାକିସ୍ତାନୀ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି ଏବଂ ସେଥିପାଇଁ କ୍ରିକେଟ ଫ୍ୟାନଙ୍କର ବିଶେଷ ଭିଡ଼ ଦେଖିବାକୁ ମିଳିଥିଲା। କାରଣ ଆପଣ ଜାଣନ୍ତି, ରାଜୀବ ଗାନ୍ଧୀ ବିମାନ ବନ୍ଦରରେ ପହଞ୍ଚିଲା ବେଳକୁ କ୍ରିକେଟ ଫ୍ୟାନ ମାନେ, ଉଭୟ ଭାରତୀୟ କ୍ରିକେଟର ହୁଅନ୍ତୁ ବା ପୁରା କ୍ରିକେଟକୁ ଭଲ ପାଉଥିବା ଫ୍ୟାନ ମାନେ ପ୍ରବଳ ଭିଡ଼ ଜମାଇଥିଲେ ପାକିସ୍ତାନୀ ଖେଳାଳି ମାନଙ୍କୁ ଦେଖିବା ପାଇଁ। ଯେ ଆପଣ ଜାଣନ୍ତି ଯେ ପାଖାପାଖି ଯଦିଓ ମଝିରେ ମଝିରେ ପାକିସ୍ତାନ ଭାରତ ଆସି ଖେଳିବା ପାଇଁ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ହୁଏ, କିନ୍ତୁ ବଡ କଥା ହଉଛି 10 ବର୍ଷ ପରେ ପାକିସ୍ତାନ ଟିମ୍ କ୍ରିକେଟ ଖେଳିବାକୁ ଭାରତରେ ପହଞ୍ଚିଛି ଆମେ କହିପାରିବା। କିନ୍ତୁ ଆପଣ ଜାଣନ୍ତି, 2012-13 ଆପଣ ଯେମିତି କହୁଥିଲେ, ପାକିସ୍ତାନ ଟିମ୍ ଭାରତ ଗସ୍ତରେ ଆସିଥିଲା, କ୍ରିକେଟ ଖେଳି ଏକ ପ୍ରକାର ଗୋଟେ ସମ୍ଭାବ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ ଭାରତରେ ପାକିସ୍ତାନ ନିଜର ଦ୍ୱିତୀୟ ତଥା 1992 ଠାରୁ ପ୍ରଥମ ଦିନିକିଆ ବିଶ୍ୱକପ୍ ପାଇଁ ଲଢେଇ କରିବ। ଅର୍ଥ ଏହା ଗୋଟେ ବଡ କଥା କହିପାରିବା ଏବଂ ଏହାକୁ ନେଇ ମଧ୍ୟ ପାକିସ୍ତାନ ଟିମ୍ ପହଞ୍ଚିଲା ପରେ ସବୁ ଟ୍ୱିଟରରେ ମଧ୍ୟ ପାକିସ୍ତାନ ଟିମ୍ ଖେଳାଳିମାନଙ୍କ ତରଫରୁ ହୁଅନ୍ତୁ ବା ପାକିସ୍ତାନ କ୍ରିକେଟ ବୋର୍ଡ ତରଫରୁ ହୁଏ, ଟ୍ୱିଟ୍ କରି ସ୍ୱାଗତ କରାଯାଇଛି। ଟ୍ୱିଟ୍ କରି ସମସ୍ତେ ମଧ୍ୟ ପାକିସ୍ତାନରେ ପହଞ୍ଚନ୍ତି ବୋଲି ଟ୍ୱିଟ୍ କରିଛନ୍ତି। କିନ୍ତୁ ପାକିସ୍ତାନ ଟିମ୍ର 33 ଜଣ ସଦସ୍ୟ ରହିଛନ୍ତି, ସେମାନେ ଡାଇରେକ୍ଟ ପାକିସ୍ତାନରୁ ଭାରତ ଆସିନାହାନ୍ତି, ସେମାନେ ଦୁବାଇ ଦେଇ ଭାରତରେ ଆସି ପହଞ୍ଚିଛନ୍ତି, ଯେଉଁଥିରେ 33 ଜଣିଆ ଟିମ୍ ରହିଛନ୍ତି, ଖେଳାଳିଙ୍କ ସହିତ ଅଫିସିଆଲ୍ସ ମଧ୍ୟ ରହିଛନ୍ତି। ତେଣୁ 2 ଦିନ ପୂର୍ବରୁ ଭାରତ ଗସ୍ତରେ ଆସିବାକୁ ପାକିସ୍ତାନ ଟିମ୍କୁ ଭିସା ଦିଆଯାଇଥିଲା, କିନ୍ତୁ ଭିସା ସମସ୍ୟା ଟିକେ ଉପୁଜିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ସର୍ଟ ଆଉଟ ହୋଇଛି। ଏବଂ ଯଦି କହିବା ତାହେଲେ ପାକିସ୍ତାନୀ ଟିମ୍ ପହଞ୍ଚିବା ପରେ ବିମାନ ବନ୍ଦରରେ ବ୍ୟାପକ କ୍ରିକେଟ ଫ୍ୟାନଙ୍କର ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଭିଡ଼ ମଧ୍ୟ ଜମିଥିଲା। ସ୍ୱାଗତିକା।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯେତେବେଳେ ପୂର୍ବରୁ ଭିସା ମିଳିବାକୁ ନେଇକି ବିଳମ୍ବ ଯୋଗୁଁ ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ଚିନ୍ତାରେ ପଡ଼ିଥିଲା, ଏନେଇ ପିସିବି ପକ୍ଷରୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ସମ୍ମୁଖରେ ମଧ୍ୟ ଅଭିଯୋଗ କରାଯାଇଥିଲା। ଭିସା ମିଳିବାରେ ବିଳମ୍ବ ହେଉଥିବାରୁ ପାକିସ୍ତାନ ଖେଳାଳିଙ୍କ ପ୍ରସ୍ତୁତିରେ ପ୍ରଭାବ ପଡୁଛି ବୋଲି ପିସିବି ଅଭିଯୋଗ କରିଥିଲା। ୟାର ଭିତରେ ଯୋଉ ଟିମ୍ କଥା କହିବା, ଯେତେବେଳେ ମହମ୍ମଦ ନୱାଜ ଏବଂ ସଲମାନ ଅଲି ଆଗାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଖେଳାଳି କେବେ ବି ଭାରତ ଆସିନଥିଲେ କ୍ରିକେଟ ଖେଳିବା ପାଇଁକି। ତ ଏ କ୍ଷେତ୍ରରେ ସେମାନଙ୍କ ପିଚ୍ ସେମାନଙ୍କୁ ଦେଖିବା କି କେତେ ଦୂର ସୁହାଇବ? ତା ଛଡା କୌଣସି ପ୍ରକାର ଅକ୍ଟୋବର 14ରେ ଆମେ କହିପାରିବା କି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିପାରେ କି ଭାରତ ପାକିସ୍ତାନ ଭିତରେ, ଏବଂ ଯୋଉ ମ୍ୟାଚକୁ ଯୋଉମାନେ କ୍ରିକେଟକୁ ଭଲ ପାଆନ୍ତି ନୁହେଁ, ସାରା ବିଶ୍ୱବାସୀଙ୍କ ନଜର ଥାଏ?
ନିହାତି ଭାବରେ ଏହା ତ ଆପଣ ଯେମିତି ପ୍ରଥମରୁ ମୁଁ କହିଥିଲି ସ୍ୱାଗତିକା, ଯେ କେବଳ ଯେ କୌଣସି ଗୋଟିଏ ବଡ ମ୍ୟାଚରେ ଆମେ ପାକିସ୍ତାନ ଭାରତର ଫ୍ୟାନ ମାନଙ୍କ ଗୋଟେ ବଡ ମ୍ୟାଚ ଦେଖିବା ପାଇଁ ଇଚ୍ଛା କରିଥାନ୍ତି ତାହା ନୁହେଁ। ପ୍ରତିଟି ମ୍ୟାଚକୁ ସମସ୍ତେ କେବଳ ଭାରତୀୟ ଫ୍ୟାନ ନୁହନ୍ତି ବା ପାକିସ୍ତାନୀ ଫ୍ୟାନ ନୁହନ୍ତି, ପୁରା ବିଶ୍ୱବାସୀ ନଜର କରିଥାନ୍ତି। ଗୋଟେ ପ୍ରକାର ବିଶ୍ୱକପ୍ ଭଳି ଲଢେଇ କ୍ରିଏଟ ହୁଏ ମଇଦାନରେ। ତେଣୁ ଆମେ କହିପାରିବା ଯେ ଯୋଉଭଳି ଭାବରେ ଯଦିଓ ବହୁତ ଅନୁଭବୀ ଖେଳାଳି, ଭାରତ ମାଟିରେ ଖେଳିଥିବା ଅନୁଭବୀ ଖେଳାଳି ପାକିସ୍ତାନ ଟିମରେ ବର୍ତ୍ତମାନ ନାହାନ୍ତି, ତଥାପି ଏଇ ଟିମ୍ କିଛି ଖରାପ ଟିମ୍ ନୁହଁ, ଗୋଟେ ସନ୍ତୁଳିତ ଟିମ୍ ମଧ୍ୟ ରହିଛି ଏବଂ ଯେକୌଣସି ପରିସ୍ଥିତିରେ ଯେକୌଣସି ଟିମ୍କୁ ମଧ୍ୟ ଏ ଚକମା ଦେବାର କ୍ଷମତା ମଧ୍ୟ ରଖୁଛନ୍ତି। ତେଣୁ ଆମେ କହିପାରିବା, ଆମେ ଅନ୍ତତଃ ପକ୍ଷେ ଏହା କହିପାରିବା ଯେ ଯୋଉ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମ୍ୟାଚ ଖେଳାଯିବ ତାହା ଗୋଟେ ବଡ ମ୍ୟାଚ ନିହାତି ଭାବରେ ହବ ଏବଂ ହାଇ ଭୋଲ୍ଟେଜ ମ୍ୟାଚ ହେବ। ସବୁଠୁ ବଡ ଷ୍ଟାଡିୟମରେ ସବୁଠୁ ବଡ ମ୍ୟାଚ ଦେଖିବାକୁ ପାଇବେ ଉଭୟ ବିଶ୍ୱବାସୀ ଏବଂ ବିଶ୍ୱର କ୍ରିକେଟ ଫ୍ୟାନ ଦେଖିବାକୁ ପାଇବେ। ଏବଂ ଯଦି କହିବା ପାକିସ୍ତାନ ଟିମ୍ କଥା, ଯୋଉ କଥା କହୁଥିଲେ ଆପଣ ଯେ ପ୍ରତ୍ୟେକ ଟିମ୍ ଗୋଟେ ଭଲ ମ୍ୟାଚ ଖେଳିବାକୁ ଚେଷ୍ଟା କରିଥାନ୍ତି, ଅର୍ଥାତ୍ ପ୍ରତ୍ୟେକ ଟିମ୍ ବିପକ୍ଷ ଟିମ୍କୁ ଗୋଟେ ଦବଦବା ଗୋଟେ ଜାହିର କରିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ସେଇ ମ୍ୟାଚ ଭାରତ ପାକିସ୍ତାନ ମ୍ୟାଚ ପୂର୍ବରୁ ସେପ୍ଟେମ୍ବର 29 ତାରିଖ ମାନେ ଆସନ୍ତାକାଲି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ ମଧ୍ୟ ଖେଳାଯିବ, ନ୍ୟୁଜିଲାଣ୍ଡ ସହିତ ଖେଳାଯିବ।
ପାକିସ୍ତାନ ଟିମ୍ ତ ପହଞ୍ଚିଛନ୍ତି ଏବଂ ଦେଖିବା କି ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଅନ୍ୟପଟେ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ମଧ୍ୟ ଆଗକୁ ଦେଖିବାକୁ ମିଳିବ। ଲକ୍ଷ୍ମୀ, ଖବର ଉପରେ ନଜର ରଖନ୍ତୁ।